ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ପ୍ରଥମ ଶାମୁୟେଲ 2 ଅଧ୍ୟାୟ 22 ପଦରୁ 36 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଶାସ୍ତିହୀନ ଅନୁଶାସନ। ଏଠାରେ ଏହିପରି ଲେଖା ଅଛି, ଏଲି ଅତି ବୃଦ୍ଧ ହେଲେ, ପୁଣି ତାହାଙ୍କର ପୁତ୍ରମାନେ ସମୁଦାୟ ଇସ୍ରାଏଲ ପ୍ରତି ଯାହା ଯାହା କଲେ ଓ ସମାଗମ ତମ୍ବୁ ଦ୍ୱାର ନିକଟରେ ସେବାକାରିଣୀ ସ୍ତ୍ରୀଗଣ ସହିତ କିପରି ଶୟନ କଲେ, ଏସବୁ କଥା ସେ ଶୁଣିଲେ। ତହୁଁ ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ କିହେତୁ ଏପରି କଥା କରୁଅଛ? କାରଣ ମୁଁ ଏହି ସମସ୍ତ ଲୋକଙ୍କଠାରୁ ତୁମମାନଙ୍କ ବିଷୟରେ ନାନା ମନ୍ଦ କଥା ଶୁଣୁଅଛି। ନାହିଁ ନାହିଁ, ମୋହର ପୁତ୍ରମାନେ, ମୁଁ ଯେଉଁ ଜନରବ ଶୁଣିଅଛି ଭଲ ନୁହେଁ। ତୁମ୍ଭେମାନେ ସଦାପ୍ରଭୁଙ୍କ ଲୋକମାନଙ୍କୁ ଆଜ୍ଞାଲଂଘନ କରାଉଅଛ। ମନୁଷ୍ୟ ଯେବେ ମନୁଷ୍ୟ ବିରୁଦ୍ଧରେ ପାପ କରେ, ତେବେ ପରମେଶ୍ୱର ତାହାର ବିଚାର କରିବେ। ମାତ୍ର ମନୁଷ୍ୟ ଯେବେ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରେ, ତେବେ କିଏ ତାହାର ପକ୍ଷରେ ପ୍ରାର୍ଥନା କରିବ? ତଥାପି ସେମାନେ ଆପଣା ପିତାଙ୍କର ରବ ଶୁଣିଲେ ନାହିଁ, କାରଣ ସେମାନଙ୍କୁ ବଧ କରିବାକୁ ସଦାପ୍ରଭୁଙ୍କର ଇଚ୍ଛା ଥିଲା। ମାତ୍ର ବାଳକ ଶାମୁୟେଲ କ୍ରମେ କ୍ରମେ ବୃଦ୍ଧି ପାଇଲେ, ପୁଣି ସଦାପ୍ରଭୁଙ୍କର ଓ ମନୁଷ୍ୟର ସାକ୍ଷାତରେ ଅନୁଗ୍ରହପ୍ରାପ୍ତ ହେଲେ। ଏଥିଉତ୍ତାରେ ପରମେଶ୍ୱରଙ୍କର ଏକ ଲୋକ ଏଲିଙ୍କ ନିକଟକୁ ଆସି ତାହାଙ୍କୁ କହିଲା, ସଦାପ୍ରଭୁ ଏଇ କଥା କହନ୍ତି, ଯେଉଁ ସମୟରେ ତୁମ୍ଭ ପିତୃଗୃହ ମିସରରେ ଫାରୋର ଦାସତ୍ୱରେ ଥିଲେ, ସେ ସମୟରେ ଆମ୍ଭେ କି ପ୍ରତ୍ୟକ୍ଷ ରୂପେ ସେମାନଙ୍କୁ ଦର୍ଶନ ଦେଇନାହୁଁ? ଓ ଆମ୍ଭେ କି ଆମ୍ଭ ବେଦୀ ଉପରକୁ ଯିବାକୁ ଓ ଧୂପ ଜଳାଇବାକୁ ଓ ଆମ୍ଭ ସମ୍ମୁଖରେ ଏଫଦ ପରିଧାନ କରିବାକୁ ସମଗ୍ର ଇସ୍ରାଏଲ ଗୋଷ୍ଠୀ ମଧ୍ୟରୁ ତାହାକୁ ଯାଜକ ହେବା ପାଇଁ ମନୋନୀତ କରିନାହୁଁ? ଆହୁରି ଆମ୍ଭେ କି ଇସ୍ରାଏଲ ସନ୍ତାନଗଣର ଅଗ୍ନିକୃତ ସମସ୍ତ ଉପହାର ତୁମ୍ଭ ପିତୃଗୃହକୁ ଦେଇନାହୁଁ? ତେବେ ଆମ୍ଭେ ଆପଣା ଆବାସରେ ଯେ ଯେ ବଳି ଓ ନୈବେଦ୍ୟ ଉତ୍ସର୍ଗ କରିବାକୁ ଆଜ୍ଞା ଦେଇଅଛୁ, ତୁମ୍ଭେମାନେ କାହିଁକି ତହିଁରେ ପଦାଘାତ କରୁଅଛ? ପୁଣି ଆମ୍ଭ ଲୋକ ଇସ୍ରାଏଲର ସର୍ବୋତ୍ତମ ସମସ୍ତ ନୈବେଦ୍ୟରେ ଆପଣମାନଙ୍କୁ ହୃଷ୍ଟପୃଷ୍ଟ କରିବା ନିମନ୍ତେ ଆମ୍ଭ ଅପେକ୍ଷା ଆପଣା ପୁତ୍ରମାନଙ୍କର ଅଧିକ ଗୌରବ କରୁଅଛ। ଏଣୁ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର କହନ୍ତି, ତୁମ୍ଭ ଗୃହ ଓ ତୁମ୍ଭ ପିତୃଗୃହ ଆମ୍ଭ ସମ୍ମୁଖରେ ଅନନ୍ତକାଳ ଗମନାଗମନ କରିବେ ବୋଲି ଆମ୍ଭେ କହିଥିଲୁ ପ୍ରମାଣ। ମାତ୍ର ଏବେ ସଦାପ୍ରଭୁ କହନ୍ତି, ତାହା ଆମ୍ଭଠାରୁ ଦୂର ହେଉ। କାରଣ ଯେଉଁମାନେ ଆମର ଗୌରବ କରନ୍ତି, ଆମ୍ଭେ ସେମାନଙ୍କର ଗୌରବ କରିବା। ମାତ୍ର ଯେଉଁମାନେ ଆମ୍ଭକୁ ତୁଚ୍ଛ ଜ୍ଞାନ କରନ୍ତି, ସେମାନେ ଲଘୁ ଜ୍ଞାନ କରାଯିବେ। ଦେଖ, ଯେଉଁଦିନ ଆମ୍ଭେ ତୁମର ବାହୁ ଓ ତୁମ୍ଭ ପିତୃଗୃହର ବାହୁ କାଟି ପକାଇବା, ଏପରି ଦିନ ଆସୁଅଛି, ତହିଁରେ ତୁମ୍ଭ ଗୃହରେ ଜଣେ ବୃଦ୍ଧ ଲୋକ ରହିବ ନାହିଁ। ପୁଣି ପରମେଶ୍ୱର ଇସ୍ରାଏଲକୁ ଯେ ଯେ ମଙ୍ଗଳ ପ୍ରଦାନ କରିବେ, ସେସବୁ ମଧ୍ୟରେ ତୁମ୍ଭେ ଆମ୍ଭ ଆବାସରେ ବିପତ୍ତି ଦେଖିବ। ଆଉ ତୁମ୍ଭ ଗୃହରେ କେହି କଦାପି ବୃଦ୍ଧ ହେବ ନାହିଁ। ଆଉ ତୁମର ଯେଉଁ ଲୋକକୁ ଆମ୍ଭେ ଆପଣା ଯଜ୍ଞ ବେଦୀରୁ ଉଚ୍ଛିନ୍ନ ନ କରିବା, ସେ ତୁମର ଚକ୍ଷୁର କ୍ଷୟ ଓ ତୁମ ହୃଦୟର ଶୋକ ଜନ୍ମାଇବାକୁ ରହିବ। ପୁଣି ତୁମ ବଂଶଜାତ ସମସ୍ତେ ଯୌବନ ଅବସ୍ଥାରେ ମରିବେ। ପୁଣି ତୁମର ଦୁଇ ପୁତ୍ର ହପ୍ନି ଓ ପିନହସ ପ୍ରତି ଯାହା ଘଟିବ, ତାହା ତୁମ ପାଇଁ ଚିହ୍ନ ସ୍ୱରୂପ ହେବ। ସେ ଦୁହେଁ ଏକ ଦିନରେ ମରିବେ। ପୁଣି ଆମ୍ଭେ ଆପଣା ନିମନ୍ତେ ଏକ ବିଶ୍ୱସ୍ତ ଯାଜକ ଉତ୍ପନ୍ନ କରିବା। ସେ ଆମ୍ଭ ମନ ଓ ଆମ୍ଭ ହୃଦୟ ଅନୁସାରେ କର୍ମ କରିବ। ଆଉ ଆମ୍ଭେ ତାହାର ବଂଶ ସ୍ଥିର କରିବା। ପୁଣି ସେ ଆମ୍ଭ ଅଭିଷିକ୍ତଙ୍କ ସମ୍ମୁଖରେ ସର୍ବଦା ଗମନାଗମନ କରିବ। ଆଉ ତୁମ୍ଭ ବଂଶର ଅବଶିଷ୍ଟ ପ୍ରତ୍ୟେକ ଜଣ ଏକ ରୂପା ମୁଦ୍ରା ଓ ଏକ ରୋଟି ପାଇଁ ତାହା ପାଖକୁ ଆସି ପ୍ରଣାମ କରି କହିବେ, ବିନୟ କରୁଅଛି, ମୁଁ ଯେପରି ଖଣ୍ଡେ ରୋଟି ଖାଇବାକୁ ପାଇବି, ଏଥିପାଇଁ କୌଣସି ଯାଜକତ୍ୱ ପଦରେ ମୋତେ ରଖ। ଆସନ୍ତୁ, ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଏଲି ତାହାଙ୍କ ପୁତ୍ରମାନଙ୍କର ଦୁଷ୍ଟତା ସମ୍ବନ୍ଧରେ ଶୁଣି ତୁରନ୍ତ ସେମାନଙ୍କୁ ସେମାନଙ୍କର ଯାଜକତ୍ୱରୁ ବହିଷ୍କାର ନ କରି କୋମଳ ଭାବରେ କେବଳ ବାକ୍ୟ ଦ୍ୱାରା ସେମାନଙ୍କ ସହିତ ଆଲୋଚନା କଲେ। ପରିଶେଷରେ ଏଲିଙ୍କର ପୁତ୍ରମାନେ ସେମାନଙ୍କର ପିତାଙ୍କୁ ଅଶୁଣା କରି ପରମେଶ୍ୱରଙ୍କର ସମାଗମ ତମ୍ବୁକୁ ତୁଚ୍ଛ ଜ୍ଞାନ କଲେ।
ଏଲିଙ୍କୁ ଅନୁଯୋଗ କରିବା ନିମନ୍ତେ ପରମେଶ୍ୱର ଜଣେ ଭାବବାଦୀଙ୍କୁ ପ୍ରେରଣ କଲେ। ଈଶ୍ୱର ଘୋଷଣା କଲେ ଯେ ସେ ତାହାଙ୍କର ଅନାଦର କରିଥିବା ଏଲିଙ୍କ ପରିବାର ବା ବଂଶକୁ ବିନଷ୍ଟ କରିବେ ଏବଂ ଯିଏ ତାହାଙ୍କୁ ସମାଦର କରିବ, ଏପରି ଏକ ନୂତନ ଯାଜକଙ୍କୁ ନିଯୁକ୍ତ କରିବେ। ଏଥିମଧ୍ୟରେ ଈଶ୍ୱର ହାନାଙ୍କ ପୁତ୍ର ସାମୁଏଲଙ୍କୁ ନୂତନ ଯାଜକ ହେବା ପାଇଁ ପ୍ରସ୍ତୁତ କଲେ, ଯାହାକି ଆମେ 27 ପଦରୁ 36 ପଦ ମଧ୍ୟରେ ଦେଖିପାରୁଛୁ। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି ତାହା ଆସୁ ଆମେମାନେ ଦେଖିବା। ଈଶ୍ୱର ସେମାନଙ୍କୁ ଆଦର କରନ୍ତି ଯେଉଁମାନେ ତାହାଙ୍କୁ ସମାଦର ଓ ଭକ୍ତି କରନ୍ତି ଏବଂ ଯେଉଁମାନେ ତାହାଙ୍କୁ ଅବଜ୍ଞା କରନ୍ତି, ସେ ମଧ୍ୟ ସେମାନଙ୍କୁ ଅବଜ୍ଞା କରନ୍ତି। ବୃଦ୍ଧ ବୟସରେ ଉପନୀତ ହେଇଥିବା ଏଲିଙ୍କର ମୃତ୍ୟୁ ଉତ୍ତାରେ ତାହାଙ୍କର ବଂଶରେ ଆଉ କେବେ କୌଣସି ଲୋକ ବୃଦ୍ଧ ବୟସ ପର୍ଯ୍ୟନ୍ତ ଜୀବିତ ରହିବ ନାହିଁ। ଏଲିଙ୍କ ଦୁଷ୍ଟ ଦୁଇ ପୁତ୍ରଙ୍କ ଏକା ଦିନରେ ମୃତ୍ୟୁ ପ୍ରମାଣ କରିବ ଯେ ଈଶ୍ୱରଙ୍କର ବାକ୍ୟ ସତ୍ୟ ଅଟେ। ଆମମାନେ କଦାପି ଭୁଲିଯିବା ଉଚିତ ନୁହେଁ, ଈଶ୍ୱରଙ୍କର ଅନୁଗ୍ରହ ଯେପରି ମହାନ, ସେପରି ତାହାଙ୍କର କ୍ରୋଧ ମଧ୍ୟ ଭୟଙ୍କର ଅଟେ। ଆସନ୍ତୁ, ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଆମମାନେ ଶିଖୁ। ଏଲିଙ୍କର ପୁତ୍ରମାନଙ୍କର କାମୁକତା ପଛରେ ସେମାନଙ୍କର ପିତାଙ୍କର ଅଧିକ ଅବହେଳା ଓ ଦାୟିତ୍ୱ ତୁଲାଇବାର ଅଭାବ ଥିଲା। ଏଲି ତାହାଙ୍କ ପିଲାମାନଙ୍କର ଦୁଷ୍ଟତାକୁ ସହ୍ୟ କରୁଥିଲେ, କାରଣ ସେ ସେମାନଙ୍କୁ ଈଶ୍ୱରଙ୍କ ଠାରୁ ଅଧିକ ଆଦର କରୁଥିଲେ, ଯାହାର ଫଳସ୍ୱରୂପେ ସିଏ ତାହାଙ୍କର ପ୍ରିୟ ପୁତ୍ରମାନଙ୍କର ପତନକୁ ଦେଖିବା ପାଇଁ ବାଧ୍ୟ ହେଲେ। ଈଶ୍ୱରଙ୍କୁ ସମାଦର କରିବା ହେଉଛି ଆମମାନଙ୍କ ପିଲାମାନଙ୍କୁ ଆଦର ପ୍ରେମ କରିବାର ସର୍ବୋତ୍ତମ ଉପାୟ ବା ମାର୍ଗ। ଯଦି ଆମେମାନେ ଆମମାନଙ୍କର ପିଲାମାନଙ୍କୁ ପ୍ରେମ କରୁ, ତେବେ ସେମାନେ ଈଶ୍ୱରଙ୍କ ଠାରୁ ଦୂରେଇ ଯାଉଥିବା ସମୟରେ ଆମମାନେ ନୀରବତାର ସହିତ ଛିଡ଼ା ହୋଇ ରହିବା ଉଚିତ ନୁହେଁ। ପ୍ରଭୁ ଆମ ସମସ୍ତଙ୍କୁ ଆଜିର ଏହି ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କୁ ତୁମେ ଦେଇଥିବା ଅନୁଗ୍ରହ ଆଉ ଦୟାକୁ ଯେପରି ଆମେ ଭୁଲି ନ ଯାଇ ପ୍ରଭୁ, ସର୍ବଦା ସେ ଅନୁଗ୍ରହକୁ ସ୍ମରଣ କରୁ କରୁ ତୁମଠାରେ ବିଶ୍ୱସ୍ତ ଜୀବନ କାଟୁ କାଟୁ ତୁମ ନିକଟରେ ଆଦର ଆଉ ସମ୍ମାନର ଜୀବନ କାଟି ତୁମର ଗୌରବ କରିବା ପାଇଁ ତୁମେ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।